ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ପ୍ରବେଶ ଦ୍ୱାର କୁହାଯାଉଛି ଦୁରିଆ ଯେଉଁ ରାସ୍ତା କଡ଼ରେ ଡ୍ରାଇଭର ମାନେ କେମିତି ଅନଶନ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେଗୁଡ଼ିକୁ ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ। ଏବଂ ପୂର୍ବରୁ ଯେଉଁ ସରକାର ଥିଲେ ଡ୍ରାଇଭରମାନଙ୍କୁ ଅଣଦେଖା କରିଛନ୍ତି ଏବଂ ସେମାନଙ୍କ ସମସ୍ୟାକୁ ଶୁଣି ମଧ୍ୟ ଅଣଦେଖା କରିଛନ୍ତି। ତେଣୁ ଡ୍ରାଇଭରମାନେ ପୁଣି ଥରେ ନୂଆ ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ସେମାନଙ୍କର ଯେଉଁ ଦାବି ଅଛି, ସାମୂହିକ ଯେଉଁ ଦାବି ଅଛି, ତାକୁ ନେଇ ସେମାନେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଏବଂ ଜିଲ୍ଲାର ଯେତେ ବ୍ଲକ ଅଛି ସମସ୍ତ ବ୍ଲକରୁ 9ଟି ବ୍ଲକରୁ ଡ୍ରାଇଭର ଭାଇମାନେ ଆସିକି ଉପସ୍ଥିତ ହୋଇଛନ୍ତି କେନ୍ଦ୍ରାପଡ଼ାର ଯେଉଁ ପ୍ରବେଶ ଦ୍ୱାର କୁହାଯାଉଛି ଦୁରିଆ ଛକରେ ଏବଂ ସେମାନଙ୍କର ସମସ୍ୟା ଯାହା ଯାହା ଅଛି ସେମାନେ ଆମକୁ ସୂଚନା ଦେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଯିଏ ଡ୍ରାଇଭର ଜିଲ୍ଲା ସଂଘର ଯିଏ ଅଛନ୍ତି ସମ୍ପାଦକ ରଞ୍ଜନ ବାବୁ ଅଛନ୍ତି ଏବଂ ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି ଏବଂ କ'ଣ ସମସ୍ୟା ଅଛି, ସେ ଆମକୁ ବିସ୍ତୃତ ଭାବରେ କହିବେ। ରଞ୍ଜନ ବାବୁ, ଆପଣଙ୍କୁ ନ୍ୟୁଜ୍ ଏସ୍କୁ ସ୍ୱାଗତ। କ'ଣ ସମସ୍ୟା ଅଛି ଯାହାକୁ ନେଇ ଆପଣ ପୁଣି ରାଜରାସ୍ତାରେ?
ରାଜରାସ୍ତାରେ ତ ବାରମ୍ବାର ସରକାରଙ୍କୁ ଆମେ ଗୁହାରି କରିବା ସତ୍ତ୍ୱେ ସରକାର ଶୋଇପଡ଼ୁଛନ୍ତି ଘୋଘଟ ନିଦରେ। ପୂର୍ବ ସରକାର ନବୀନ ବାବୁ ଆମକୁ ସମୟ ଦେଇ ଦେଇ ଶୋଇ ଶୋଇକି ଗଲେ। ବର୍ତ୍ତମାନ ବି ବର୍ତ୍ତମାନର ସରକାର ବର୍ତ୍ତମାନ ବି ଆମେ ଥରେ ଅବଗତି କରେଇଥିଲୁ, ତାପରେ ବି କୌଣସି ସୁଫଳ ମିଳିଲାନି, ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା। ଆଜି ଡ୍ରାଇଭର ସମାଜ ପୁରା ଅବହେଳିତ। ଡ୍ରାଇଭର ସମାଜ ଉପରେ ଯେଉଁ ଅତ୍ୟାଚାର କରାଯାଉଛି ତା'ର କୌଣସି ସୁଫଳ ମିଳୁନି। ସରକାରଙ୍କୁ ଅନୁରୋଧ କରିବୁ ଯେ ଯଥାସମ୍ଭବ ଆର ଡ୍ରାଇଭରମାନଙ୍କର ସମସ୍ୟା କରାଯାଉ। କାରଣ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସେତେବେଳେ ପୂର୍ବତନ ବିଧାୟକ ଥିଲେ କେନ୍ଦୁଝର ଜିଲ୍ଲାର, ସେତେବେଳେ ଆମ ପାଇଁ ବହୁତ କଥା ଉଠେଇଥିଲେ, ଯାହାକି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମୋହନ ବାବୁ ଯଦି ବିଧାୟକ ଥିଲାବେଳେ ଏତେ କଥା ଡ୍ରାଇଭର ଭାଇମାନଙ୍କ ପାଇଁ ପୂର୍ବ ସରକାରକୁ ଗୁହାରି କରୁଥିଲେ, ଆଜି ନିଜେ ସେଇ ସରକାର ଗାଦିରେ ଆଜି କ'ଣ ପାଇଁ ସେ ନିଜେ ଶୋଇଛନ୍ତି? ଆମକୁ ଯାହା ଜଣାପଡ଼ୁଛି କିଛି ପ୍ରେସର ପଡ଼ୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରେସର ପଡ଼ୁଛି କି ଯାହାକି ସେ ଆଜି ଚୁପ୍ ଅଛନ୍ତି? ତେଣୁ ଡ୍ରାଇଭର ସମାଜର ମୌଳିକ ଅଧିକାର ରହିଛି, ନିଶ୍ଚିନ୍ତ ସେ ବାବଦରେ ସରକାରଙ୍କୁ ଅନୁରୋଧ ନିଶ୍ଚିନ୍ତ ଦାବି ପୂରଣ କରନ୍ତୁ, ନଚେତ୍ ଯଦି ଆଗାମୀ ଦିନରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ ତାହେଲେ ଭୟାବହ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ ଠକିଲେ ନବୀନ ବୁଝିବେ ମୋହନ, କିନ୍ତୁ କାହିଁକି ମୋହନ ସରକାର ଏମାନଙ୍କୁ ଏପର୍ଯ୍ୟନ୍ତ ଏମାନଙ୍କ ଦାବି ଗୁଡ଼ିକୁ ଶୁଣିଲା ପରେ ମଧ୍ୟ ତା ଉପରେ ହସ୍ତକ୍ଷେପ କରୁନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ଏମାନଙ୍କୁ ଦୀର୍ଘ ଦିନ ଧରି ପ୍ରତାରିତ କରିକି ଯେଉଁ ସରକାର ଆସୁଛି ରାଜ୍ୟରେ କ୍ଷମତାରେ ସେମାନଙ୍କୁ ତାଙ୍କର ଦାବି ଗୁଡ଼ିକୁ କାହିଁକି ଶୁଣୁନାହାନ୍ତି? ଆଉ ଜଣେ ଭାଇ ମଧ୍ୟ ମୋ ସହିତ ଡ୍ରାଇଭର ଭାଇ ଯୋଡ଼ି ହେଉଛନ୍ତି, କ'ଣ କହିବେ, କ'ଣ ସମସ୍ୟା ଅଛି ଯାହାକୁ ନେଇ ଆପଣମାନେ ରାଜରାସ୍ତାରେ?
ସମସ୍ୟା ତ ବହୁତ ଅଛି। ତେଣୁ ଆପଣମାନେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ମିଡ଼ିଆ ସାହାଯ୍ୟରେ, ଆପଣ କ୍ୟାମେରା ସାହାଯ୍ୟରେ କଏଦ କରନ୍ତୁ। ବହୁତ ଆମର ଡ୍ରାଇଭର ମାନେ ଉପସ୍ଥିତ ଅଛନ୍ତି। ଆଜି କାହିଁକି ରାଜରାସ୍ତାରେ ଡ୍ରାଇଭର ସମାଜ ଉତରିଛି? ଆଜି ଏ ଡ୍ରାଇଭର ସମାଜ ଅଣଦେଖା ହେଇଛି, ଅବହେଳା ହେଇଛି କାହା ପାଇଁ? ତେଣୁ ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ ଆପଣଙ୍କ ଜରିଆରେ ନିହାତି ଡ୍ରାଇଭର ସମାଜକୁ କିଛି ତାଙ୍କର ହକ୍, ସମ୍ମାନ, ଅଧିକାର ଫେରାଇ ଦିଅନ୍ତୁ। ନହେଲେ ଯଦି ଏ ସମ୍ମାନ ଅଧିକାର ଡ୍ରାଇଭର ସମାଜ ନ ପାଏ, ନିହାତି ଆ ପରେ ଭୟାବହ ହେବ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଆମ ସହିତ ସଭାପତି ଅଛନ୍ତି ଯିଏ ଜିଲ୍ଲାର ରଞ୍ଜନ ବାବୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ସେ ଆଭିମୁଖ୍ୟ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆପଣମାନେ ହେଲେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବୁ। ନିଶ୍ଚିତ ଭାବରେ ଡ୍ରାଇଭର ସମାଜର ଲଢ଼େଇ, ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ଡ୍ରାଇଭର ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ, ବଙ୍ଗଳାରୁ ବିଧାନସଭା ପର୍ଯ୍ୟନ୍ତ, ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସଦା ସର୍ବଦା ସମସ୍ତଙ୍କୁ ସେବା ଯୋଗାଉଥିବା ଡ୍ରାଇଭର ଆଜି ରାଜରାସ୍ତାରେ। ଦୁଃଖର ସହ କହିବାକୁ ପଡ଼ୁଛି, ଆଜି ମୋ ସରକାର ବୋଲାଉଥିବା, ଡବଲ ଇଞ୍ଜିନ୍ ସରକାର ବୋଲାଉଥିବା, ସମସ୍ତଙ୍କ ଦୁଃଖ ଶୁଣୁଥିବା ବେଳେ ସରକାରଙ୍କର ଅର୍ଥନୀତିର ମେରୁଦଣ୍ଡ ଷ୍ଟ୍ରଙ୍ଗ କରୁଥିବା ଡ୍ରାଇଭର ଆଜି ରାଜରାସ୍ତାରେ। କିନ୍ତୁ ଆଜି ସରକାର ଭଲ ଭାବେ ବୁଝିବେ ଆଉ ତାଙ୍କ ଅର୍ଥମନ୍ତ୍ରୀ ଭଲ ଭାବରେ ବୁଝିବେ, ଆକଳନ କରିବେ। କେନ୍ଦ୍ରାପଡ଼ାରେ ମିନିମମ୍ 12,000 ଉର୍ଦ୍ଧ୍ୱ ଡ୍ରାଇଭର ଅଛନ୍ତି। ଆଜି ଆମେ ବର୍ତ୍ତମାନ ଖାଲି ଟେଲର ଦେଖାଉଛୁ। ପାଖାପାଖି ଯେଉଁ 1000 1500 ଭାଇ ଅଛନ୍ତି ଆଉ ବାଟାଲିୟନ୍ ସବୁ ରେଡ଼ି ହେଇସାରିଲେଣି। କିନ୍ତୁ ଏ ଯେଉଁ 1500 ଡ୍ରାଇଭର ମିନିମମ୍ 10 ଲିଟର ତେଲ ଆମେ ଖର୍ଚ୍ଚ କରିଥିଲେ, ସରକାରଙ୍କର କେତେ ଟ୍ୟାକ୍ସ ଆଜି ବଢ଼ିଥାନ୍ତା ଆଉ କେତେ ଟ୍ୟାକ୍ସ ମାଇନସ୍ ହେଲା, ତାକୁ ସେ ରାତିରେ ବସି ହିସାବ କରିବେ। ରାତି 12ଟା ପରେ ବ୍ଲୁ ପ୍ରିଣ୍ଟ ପୁଣି ତିଆରି ହେବ ଆସନ୍ତାକାଲି ସକାଳ ପାଇଁ। ସିଲ୍ କଭର ଅଛି, ସିଲ୍ ରାତି 12ଟା ପରେ ଖୋଲା ହେବ। କାଲି ସକାଳେ ଦୁରିଆ ପୁଣି ଥରେ ଭଲ ଭାବରେ ସରକାରଙ୍କୁ ଚେତାବନୀ ଦେବ। ଆଉ ଯଦି ସାଧାରଣ ଜନତା ଆ ଦେହରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ମୋ ଡବଲ ଇଞ୍ଜିନ୍ ସରକାର ବୋଲାଉଥିବା, ମୋ ସରକାର ବୋଲାଉଥିବା, ସେଇମାନେ ରାଜଗାଦିରେ ବସିଥିବା ଭାଇମାନେ, ସେଇମାନେ ହିଁ ଦାୟୀ ରହିବେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଦାୟୀ ରହିବ ନାହିଁ। ଜୟ ଜଗନ୍ନାଥ।
ଆଜ୍ଞା, ଠକିଦେଲେ ମୋହନ ବୁଝିବେ ତ, ଠକିଦେଲେ ନବୀନ ବୁଝିବେ ତ ମୋହନ?
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନେ ଥିଲେ, 24 ବର୍ଷ ଶାସନ ଗାଦିରେ ବସିଥିଲେ। ସିଏ ଭଲ ଭାବରେ ହିସାବ କରିସାରିବେନି।
ଆଉ ମୋହନ ମାଝୀ ବର୍ତ୍ତମାନ ବସିଛନ୍ତି, ନୂତନ ଭାବରେ ମୁଖ୍ୟମନ୍ତ୍ରୀ ହେଇ ଆସିଛନ୍ତି ଓଡ଼ିଶାରେ, ସିଏ ବି ଭଲ ଭାବରେ ଅଙ୍କ କଷୁଥିବେ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ହେବ।
ଯଦି ସବୁ ପରେ ବି ସରକାର କିଛି ନ ବୁଝିଲେ କ'ଣ କରିବେ ଆଗାମୀ ଦିନରେ?
2029 ମସିହାରେ ଭଲ ଭାବରେ ଖେଳ ଦେଖାଇଦେବୁ।
କ'ଣ କରିବେ ଆପଣମାନେ? ଭୋଟ ବର୍ଜନ କରିବେ?
କିଛି କ'ଣ କରିବାର ସମୟ କହିବା ସିଲ୍ କଭର ଅଛି। 2029ରେ ନିଶ୍ଚିତ ଭାବରେ ତା କଡ଼ା ଜବାବ ଦେବ ଓଡ଼ିଶା ଡ୍ରାଇଭର ମହାସଂଘ, ତିଳେ ମାତ୍ରେ ସନ୍ଦେହ ନାହିଁ।
ଧନ୍ୟବାଦ। ଯେମିତି ଶୁଣୁଥିଲେ, ସେମାନେ ବି ସରକାରକୁ ଅସହଯୋଗ କରିବା ପାଇଁ ପରୋକ୍ଷ ଭାବରେ ଚେତାବନୀ ଦେଇଛନ୍ତି। ଯାହା ଦେଖୁଥିଲେ ଦୃଶ୍ୟ କେନ୍ଦ୍ରାପଡ଼ାରୁ ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ନ୍ୟୁଜ୍ ଏକ୍ସ ଓଡ଼ିଆ।